ସେ ଯେତେବେଳେ ଯୁଆଡ଼େ ଟୁରରେ ଯାଆନ୍ତି, ମୁଁ ତାଙ୍କୁ ତାଙ୍କ ଗାଡ଼ିରେ ବସେଇକି ନେଇଯାଏ। ଏବଂ ଯେହେତୁ ମୁଁ ଜଣେ ଶିକ୍ଷକ ଏବଂ ସିଏ ମୋତେ ବେଶୀ ଭଲ ପାଉଥିବାରୁ ଏବଂ କାର୍ଯ୍ୟଦକ୍ଷତା ଦୃଷ୍ଟିରୁ ମୋତେ ସେ ସାଙ୍ଗରେ ନେଇଯାଆନ୍ତି ବିଭିନ୍ନ ବିଦ୍ୟାଳୟ ପରିଦର୍ଶନରେ। ସେତେବେଳେ ତାଙ୍କ କଣ୍ଟ୍ରୋଲରେ ଥିଲା ଏଇ ଚାରିଟା ଯାକ ବ୍ଲକ, କାମାକ୍ଷାନଗର ବ୍ଲକ, ପରଜଙ୍ଗ ବ୍ଲକ, କଙ୍କଡ଼ାହାଡ଼ ବ୍ଲକ ଏବଂ ଭୁବନ ବ୍ଲକ। ଏହି ଚାରୋଟି ବ୍ଲକ ତାଙ୍କ ଅଧୀନରେ ସମସ୍ତ ସ୍କୁଲ ଗୁଡ଼ା ଥିଲା। ମୁଁ ପ୍ରାୟ ସମୟ ସେ ମୋତେ ନେଇକିରି ତାଙ୍କ ସାଙ୍ଗରେ ଯାଆନ୍ତି। ବର୍ଷା ଦିନ ସେତେବେଳେ ବୋଧେ ଜୁଲାଇ ମାସ, ମୋର ଏକ୍ଜାକ୍ଟ ମନେ ପଡ଼ୁନି, 87 ମସିହା ଜୁଲାଇ ମାସ। ଦିଦି ଥାଆନ୍ତି ରଗଡ଼ିପଡ଼ା ୟୁପି ସ୍କୁଲରେ। 87 ବୋଧେ, 87ରେ ଆମେ ପଣ୍ଡୁଆଠୁ ଭାଙ୍ଗିଗଲୁ ସେପଟେ। ସେପଟେ ଗଲାବେଳକୁ ଆମେ ଦେଖିଲୁ ଟାଙ୍ଗର ପାଖରେ ରାସ୍ତାଟା ପୁରା ତୀଖ ଥିଲା, ଗଡ଼ାଣି। ଆମେ ଏପାଖକୁ ପଣ୍ଡୁଆ ପଟୁ ଯାଉଥାଉ। ବର୍ଷା ଦିନ, ରାସ୍ତା ଉପରେ 3 ଫୁଟର ପାଣି ଥାଏ, ଖାଲ ଖମା। ସେତେବେଳେ ମୁଁ ତାଙ୍କ ସ୍କୁଟର ବାଜାଜ ସୁପର ତା ଧରି ଆଇଥିଲି। ମୁଁ ଯେତିକି ଉଚ୍ଚା, ମୁଁ ଠିଆ ହେଇ ପଡ଼ିଲେ ମଧ୍ୟ ଅନାୟାସରେ ଗାଡ଼ିଟା ପଳେଇବ, ମୁଁ ଠିଆ ହେଇଯିବି, କିଛି ଅସୁବିଧା ହେବନି। ସେଇଟା କ'ଣ ହେଲା ନା, ତାର ଆମର ଯେଉଁ କ୍ଲଚ୍ ଚାପିକିନି ଗିଅର ପକାଯାଏ, ସେ ତାରଟା ଛିଡ଼ିଗଲା। ସେଇ ସମୟରେ ଗିଅର ତାକୁ ମୁଁ ମୋଡ଼ି ମାଡ଼ିକିନି ତାକୁ ଏକକୁ ଆଣିଲି ଭାରି। ମୁଁ କହିଲି, ଯେତିକି ଜୋର ଅଛି, ସ୍ପିଡ଼ ଅଛି, ତାକୁ ଟିକେ କମେଇ ଦେଲେ ଅନ୍ତତଃ ଆମେ 2 ଜଣ ଯାକ ଆସନ୍ନ ମାନେ ଆକ୍ସିଡେଣ୍ଟରୁ ବର୍ତ୍ତିଯିବୁ। ପାଣି ତା ଭିତରେ ଖାଲ ଖମଣା ଜଣା ପଡୁନି। ମୁଁ ଯେତେ ପାରୁ ପର୍ଯ୍ୟନ୍ତ ମୋ ଦିଟା ଯାକ ଟିପ ମାନେ ଦାବି ଦାବି ଗୋଡ଼ ଦାବି ଦାବିକା ମୁଁ ଯେତେ ଇଏ କଲି, ଗୋଟେ ପଥର ଇଏରେ ବାଜିକିନି ପୁରା ମୋର ଗୋଟେ ନଖ ଉଠିଯାଇ, ବାଁ ପାଖ ନଖଟା ପୁରା ଖଣ୍ଡିଆ ହେଇଯାଇଥାଏ। ସାର୍ ମଧ୍ୟ, ଡିଆଇ ସାର୍ ମଧ୍ୟ ଜାଣିନଥାନ୍ତି, ମୁଁ ତାଙ୍କୁ ବି ଜଣେଇ ନଥାନ୍ତି ଯେ ସାର୍ କ୍ଲଚ୍ ତାର ଛିଡ଼ିଗଲା, ବର୍ତ୍ତମାନ ଏଇ ପୋଜିସନରେ ଅଛି କି ମୋ ଗୋଡ଼ ଖଣ୍ଡିଆ ହେଇଗଲାଣି। ନ କହି ଆମେ ରଗଡ଼ିପଡ଼ା ଗଲୁ ଭାରି ସ୍କୁଲ ଭିତରକୁ। ସ୍କୁଲ ଭିତରେ ଦିଦି ବୋଧେ ସେତେବେଳେ ଚା ଟିକେ କରୁଥିଲେ, ମାନେ ଆମକୁ ଦେଖିଲା ପରେ ଡିଆଇକି ଚା ଟିକେ ବୋଧେ ତାଙ୍କ ପ୍ରଧାନ ଶିକ୍ଷକ ସେତେବେଳେ ସାରଙ୍ଗଧର ନାୟକ ମହୋଦୟ ସେତେବେଳେ ପ୍ରଧାନ ଶିକ୍ଷକ ଥିଲେ। ସେଠୁ ମୋ ଗୋଡ଼ଟା ସିଏ ଯେମିତି ଦେଖିଦେଲେ, ମୋତେ କହିଲେ, ସାର୍ ଟିକେ ପଳେଇ ଆସନ୍ତୁ। ମୋତେ ଟାଣି ନେଲେ କୋଉଠିକି ନା ରୋଷେଇ ଘର ପଟକୁ। ଦିଦି ଥାଆନ୍ତି ସେଠୁ। ଦିଦି ସାଙ୍ଗେ ସାଙ୍ଗେ ତାଙ୍କର ଯୋଉ ଫାଷ୍ଟ ଏଡ୍ ବକ୍ସରୁ ତୁଳା, ଗଜ କପଡ଼ା, ଏଇ ଯୋଉ ମେଡ଼ିସିନ ଦେଇକିନି ତାକୁ ବାନ୍ଧି ଦେଇଥିଲେ। ସେଇ କଥାଟା।